ଆମର ଯାହା ମାର୍କ, ମାନେ ଆମେ ଯାହା ଯେଉଁଥିପାଇଁ ଯୋଗ୍ୟ, ଆମକୁ ସେଇ ରେଜଲ୍ଟ ମିଳିନାହିଁ। ଖାଲି ମୋର ବୋଲି ମୋର ନୁହଁ, ଏଇଠି ଯେତେ ଜଣ ବି ମାନେ ପିଲା ବସିଛନ୍ତି, 30+ ଏବେ ପିଲାମାନେ, ଆମ ସ୍କୁଲ 75 ପିଲା ଆମ କ୍ଲାସ୍ରେ, ସେମାନେ କେହି ହେଲେ ତାଙ୍କ ମାର୍କକୁ ନେଇକି ସାଟିସ୍ଫାଏ ନୁହନ୍ତି। ତେଣୁ ଆମେ ଏତିକି ଅନୁରୋଧ କରୁଛୁ ଯେ ମାନନୀୟ DO ଅଫିସରଙ୍କୁ, ସେମାନେ ଦୟାକରି ଆମର ରେଜଲ୍ଟ ବଢ଼େଇବାର କିଛି ଉପାୟ କରନ୍ତୁ। କାହିଁକିନା 22ଟା ଯାକର ରାତାରାତିରେ ବଢ଼ିଗଲା, ଆମର ବଢ଼ିବନି କାହିଁକି? 22 ସ୍କୁଲରେ ବଢ଼ୁଛି, ଆମର ବଢ଼ିବନି? ଆମେ ଏତେ କାନ୍ଦିଲାଉ, ଦେଖୁନାହାନ୍ତି, ପିଲାଟାର ଯଦି କିଛି ହେଇଯାଇଥାନ୍ତା, ଏଥିପାଇଁ ଦାୟୀ କିଏ ରହିଥାନ୍ତା? ଏଥିପାଇଁ ଆମକୁ ଗୋଟେ ଝିଅଟେ କିଏ ଦେଇ ଦେଇଥାନ୍ତେ ନା ତାଙ୍କ ବାପା ମାଆଙ୍କୁ କିଏ ଗୋଟେ ଝିଅ ଦେଇ ଦେଇଥାନ୍ତେ। ତେଣୁ ଦୟାକରି ଏଥିପାଇଁ କୁହାଯାଉଛି ଯେ ଆମର ରେଜଲ୍ଟ ବଢ଼ାଯାଉ। ଯଦି ବଢ଼ା ନଯିବ, ଆମେ ଆଉ କ'ଣ କରିପାରିବୁ? ଆମେ ବାଧ୍ୟ ହେଇକି ଆତ୍ମାହୁତି ଦେବୁ, ଆଉ କ'ଣ କରିବୁ? ଏଇଠି ଅନଶନ କରିବୁ, ଏଇ DO office ସାମ୍ନାରେ ଅନଶନ କରିବୁ। ସାର୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିନାହାନ୍ତି। ଆମେ ସାର୍ଙ୍କ ପାଇଁ ଅପେକ୍ଷା କରିଛୁ। ସାର୍ ରାତି 9ଟା, ରାତି 10ଟା, ରାତି 11ଟା, ରାତି 12ଟା, ଯେତେବେଳକୁ ବି ଆସିବେ, ଆମେ ସାର୍ଙ୍କୁ ଆମ ବିନତି ଜଣାଇବୁ। ଏତିକି ଅନୁରୋଧ ଆମର ସାର୍ଙ୍କ ପାଖରେ।